ଦେଖନ୍ତୁ କିଭଳି ଭାବରେ ଆଜି ପହଣ୍ଡି ଚାଲିଛି। ଏ ପହଣ୍ଡି କ'ଣ? ଏ ପହଣ୍ଡି ଦେଖିବା ପାଇଁ ଆଜି କାହିଁ ଯେ କେତେ ଦୂର ଦୂର ଆସିଛନ୍ତି ଭକ୍ତମାନେ ଏବଂ ସେବାୟତମାନ ଗହଣରେ ଆଜି ଭଗବାନ ଆସୁଛନ୍ତି। ତାଙ୍କର ଭ୍ରାତା ଭଗ୍ନୀଙ୍କ ସହିତ ସେ ପହଣ୍ଡି ହେବେ। ଇଏ ତ ହେବେ, ଇଏ ଭଗ୍ନୀ ଭ୍ରାତା ପହଣ୍ଡି ହେବେ, ଭଗ୍ନୀ ପହଣ୍ଡି ହେଉଛନ୍ତି ଏବଂ ସୁଦର୍ଶନ ହେଇଛନ୍ତି। ଏସବୁ ହେବ ସତ, କିନ୍ତୁ ଏ କଥା ଆଜିର ଦିବସଟି ମନେ ପକାଇଦିଏ। ଆଜିର ଦିବସଟି ସମସ୍ତଙ୍କର, ଅର୍ଥାତ୍ ପ୍ରତିଟି ମାନବର ମାନସପଟରେ ମୁହୁର୍ମୁହୁ ଉଙ୍କି ମାରୁଥାଏ ଆଜିର ଦିବସର କଥା। ଏ ଦିବସଟି ସେଇ ଯେଉଁ ଗଣପତି ଭଟ୍ଟ ନାମରେ ଆସିଥିଲେ ଯେଉଁ ଜନୈକ ଭକ୍ତ, ସେ ଜନୈକ ଭକ୍ତ ଚାହିଁଥିଲେ ଭଗବାନ ଗଣେଶଙ୍କୁ ଦର୍ଶନ କରିବା ପାଇଁ। କାହିଁକି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆପଣମାନେ ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଯେତେବେଳେ ଆପଣମାନଙ୍କୁ ଆମ୍ଭେମାନେ ଏ ଧାରା ବିବରଣୀ ପ୍ରଦାନ କରୁଛୁ, ଏ ଧାରା ବିବରଣୀଟି ହେଉଛି ତିନି ଗୋଟି ମତକୁ ନେଇ। ସେ ତିନୋଟି ମତ କ'ଣ? ଗୋଟିଏ ହେଉଛି ଶାସ୍ତ୍ରୀୟ ମତ ବା ଶାସ୍ତ୍ରୋଚିତ ମତ, ଆଉ ଗୋଟିଏ ହେଉଛି ପରମ୍ପରା ବା ପାରମ୍ପରିକ ରୀତିନୀତି, ଆଉ ଗୋଟିଏ ହେଉଛି କିମ୍ବଦନ୍ତୀ ବା ଲୋକକଥା। ଏ ତିନୋଟି ମତକୁ ନେଇ ଆମ୍ଭେମାନେ ଆପଣମାନଙ୍କ ନିକଟରେ ବିଭିନ୍ନ ଶାସ୍ତ୍ର, କାବ୍ୟ, ନାଟକ ଆଦିରୁ ଉଦ୍ଧୃତ କରି, କଥା ଗୁଡ଼ିକୁ ଉଦ୍ଧୃତ କରି ଆପଣମାନଙ୍କ ସମ୍ମୁଖରେ ଅବତାରଣା କରୁଛୁ। ଇତସ୍ତତଃ ହୋଇ ଆପଣମାନେ ଏଇ କଥାକୁ ଶ୍ରବଣ କରୁଥାନ୍ତୁ। ଦେଖନ୍ତୁ, ଏ ଯେଉଁ ସ୍ନାନ ପୂର୍ଣ୍ଣମୀ, ଏଇ ଯେଉଁ ମହାପ୍ରଭୁଙ୍କର ଆଜି ସ୍ନାନ ହେବେ, ଏ ଯେଉଁ ଗଜାନନ ବେଶ ହେବେ ବା ହାତୀ ବେଶ ହେବେ, ଏ ବେଶ ଏ ଗୋଟେ ନିଆରା ଅଟେ। କାହିଁକି ନା ଦେଖନ୍ତୁ ଆପଣମାନେ, ହେ ମୋର ଜ୍ଞାନୀ, ହେ ବିଦଗ୍ଧ ସମାଜ, ଯେତେବେଳେ ସାଧୁ ସନ୍ନ୍ୟାସୀମାନେ, ସିଦ୍ଧ ସାଧକମାନେ ଆସନ୍ତି ଏ ଶ୍ରୀକ୍ଷେତ୍ରକୁ, ସେ ଚତୁର୍ଧାମ ଅର୍ଥାତ୍ ଚାରିଧାମ ତିନିଧାମ ଭ୍ରମଣ କରିସାରିଲା ପରେ ପରିଶେଷରେ ଏ ଶ୍ରୀକ୍ଷେତ୍ରକୁ ଆସନ୍ତି। ଯେକୌଣସି ସାଧୁ ସନ୍ନ୍ୟାସ ହୁଅନ୍ତୁ, ଯେକୌଣସି ଭକ୍ତ ହୁଅନ୍ତୁ ବା ଯେ କେହି ଜ୍ଞାନୀ ହୁଅନ୍ତୁ ନା କାହିଁକି, ସେ ତିନି ଧାମରୁ ସେ ତୀର୍ଥଯାତ୍ରା କରିସାରିଲା ପରେ ପରିଶେଷରେ ଶ୍ରୀକ୍ଷେତ୍ର ଧାମକୁ ନ ଆସିଲେ ତୀର୍ଥ କରିବା ପାଇଁ ସେ ତୀର୍ଥ ଅସଫଳ ହୋଇଯାଏ, ନିଷ୍ଫଳ ହୁଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆସି ଏଠାରେ ନିଉଛାଇ ହୋଇ ତାଙ୍କୁ ଭକ୍ତି କଲେ, ଅର୍ଥାତ୍ ତାଙ୍କର କ୍ଷେତ୍ରକୁ ଆସିଲେ, ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ତୀର୍ଥ କଲେ ଯେ ସେ ତୀର୍ଥର ସଫଳ ବା ସାଫଲ୍ୟମଣ୍ଡିତ କରିଥାନ୍ତି, ସଫଳତା ହାସଲ କରିଥାନ୍ତି। ତେଣୁ ସେହିପରି ସେ ଜନୈକ ଭକ୍ତ ଯେଉଁ ଆସିଥିଲେ ସୁଦୂର ମହାରାଷ୍ଟ୍ରରୁ, ଯେଉଁ ଗଣପତି ଭଟ୍ଟ ନାମରେ, ସେ ହେଉଛନ୍ତି ଭଟ୍ଟ ଶବ୍ଦ ଅର୍ଥ ବୀର, ଅର୍ଥାତ୍ ମହାପ୍ରଭୁ ଗଣେଶଙ୍କର ସେ ଥିଲେ ପରମ ଭକ୍ତ, ତେଣୁ ଭକ୍ତ ପ୍ରବର ସେ। ସେଥିପାଇଁ ସେ ଗଣପତି ଭଟ୍ଟ ଚାହିଁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ଯେହେତୁ ଭଗବାନ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଦେଖନ୍ତୁ, ଯେତେ ଦେବଦେବୀ ଅଛନ୍ତି, 33 କୋଟି ଦେବତା ହୁଅନ୍ତୁ ନା କାହିଁକି, ଯାହାଙ୍କୁ ଆପଣମାନେ ପ୍ରଣାମ କରିବେ, ପ୍ରଣାମ କଲେ ମଧ୍ୟ ଯଦି ଏକମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, ଶ୍ରୀ ଭଗବାନ ନାରାୟଣ ବିଷ୍ଣୁଙ୍କୁ ଯଦି ପ୍ରଣାମ କରନ୍ତି, ସବୁ ଦେବତା ପ୍ରାପ୍ତ ହୁଅନ୍ତି। ଆକାଶାତ ପତିତନ୍ତୁ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ଆକାଶରୁ ପତିତ ହୁଏ ବାରି, ଅର୍ଥାତ୍ ଜଳ ବର୍ଷା ହୁଏ, ସେ ବର୍ଷା ଜଳ ଯାଇ କେଉଁଠି ଲାଗେ ନା ସେ ଯାଇ ସେଇ ସମୁଦ୍ର, ସେ ଯେଉଁ ନଦୀରେ ପଡ଼ନ୍ତି ଏବଂ ସେ ନଦୀର ଜଳ ଯାଇ କେଉଁଠି ମିଶ୍ରିତ ହୁଅନ୍ତି? ସେ ସମୁଦ୍ର, ସେ ମହାସମୁଦ୍ର ମହୋଦଧିରେ ମିଶ୍ରିତ ହୋଇଥାନ୍ତି। ଠିକ୍ ସେଇଭଳି ଭାବରେ ଆପଣମାନେ ଯେତେ ମହା ଦେବଦେବୀଙ୍କୁ ପ୍ରଣାମ କରନ୍ତୁ, ଯଦି ଏକମାତ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିବେ, ତେବେ ସବୁ ଦେବତା ପ୍ରାପ୍ତ ହୁଅନ୍ତି। ସେଇ ନ୍ୟାୟରେ ଆଜି ସେ ଜନୈକ ଭକ୍ତ ଯେଉଁ ଗଣପତି ଭଟ୍ଟ ଆସିଥିଲେ, ସେ ଚାହିଁଥିଲେ ଟିକେ ତାଙ୍କୁ ତାଙ୍କର ପ୍ରଭୁ ଗଣେଶଙ୍କୁ ଦର୍ଶନ କରିବା ପାଇଁ। ସେ କ'ଣ କଲେ ନା ଆସିଲେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁ ଦର୍ଶନ କରିବା ପାଇଁ ଯାଇ ଅରୁଣସ୍ତମ୍ଭ ଅତିକ୍ରମ କରି, 22 ପାହାଚ ଅତିକ୍ରମ କରି, ଠାକୁରମାନଙ୍କୁ ଦର୍ଶନ କରି ଯାଇ ପହଞ୍ଚିଲେ ସେ ଗରୁଡ଼ସ୍ତମ୍ଭ ପାଖରେ। ଗରୁଡ଼ସ୍ତମ୍ଭ ପାଖରେ ସେ ଦଣ୍ଡାୟମାନ ହୋଇ ପଶ୍ଚାତ ଭାଗରେ ସେ ମହାପ୍ରଭୁଙ୍କୁ ଚାହିଁଲେ, ଦେଖିଲେ ମହାପ୍ରଭୁ ଅଛନ୍ତି, କିନ୍ତୁ ସେ ଯେଉଁ ଚାହୁଁଛନ୍ତି ତାଙ୍କର ପ୍ରଭୁ ଗଣେଶ ଦର୍ଶନ କରିବା ପାଇଁ, ସେ ଟିକେ ହେ ମହାପ୍ରଭୁ, ଆପଣ ମୋର ପ୍ରଭୁ ଗଣେଶଙ୍କ ରୂପଟେ ନିଅନ୍ତୁ, ଦର୍ଶନ ଦିଅନ୍ତୁ। ଏଇ କଥାକୁ ମନରେ ବିଚାର କରି ଯେତେବେଳେ ନିଉଛାଳି ହୁଅନ୍ତି, ସେତେବେଳେ ମହାପ୍ରଭୁ ସେଇ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେଇ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ସେଇ ଜୀଉମାନ ଅଛନ୍ତି ବଳଭଦ୍ର ଦେବ, ସେଇ ଅଛନ୍ତି ଦେବୀ ସୁଭଦ୍ରିକା, ସେଇ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ସେଇ ସୁଦର୍ଶନ ମହାପ୍ରଭୁ।
ଅଛନ୍ତି, କିନ୍ତୁ ଗଣେଶଙ୍କୁ ଦେଖିବା ପାଇଁ ପାଇଲେ ନାହିଁ। ସେଇଠାରେ ଭକ୍ତ ଜଣକ ଅତି ଭାବରେ ବିହଳିତ ହୋଇ, ଭକ୍ତି ଭାବରେ ବିହଳିତ ହୋଇ ଡାକୁଥାନ୍ତି, କିନ୍ତୁ ଯେତେବେଳେ ନ ପାଇଲେ ସେତେବେଳେ ବିଷାଦ ମନରେ, ବିଷାଦଗ୍ରସ୍ତରେ, ବିଷଣ୍ଣ ମନରେ ଚାଲି ଆସିଲେ, ପ୍ରତ୍ୟାବର୍ତ୍ତନ କଲେ। ତାହେଲେ ମୁଁ ଟିକେ ଗଣେଶ ଦର୍ଶନ କରିପାରିଲି ନାହିଁ। ହେ ମହାପ୍ରଭୁ, ଆପଣ ପୁରା ସବୁ ଧର୍ମରେ ଆପଣ ଅଛନ୍ତି, ସମସ୍ତଙ୍କ ଦେବତାଙ୍କ ଠାରେ ଆପଣ ଅଛନ୍ତି। ତେଣୁ ଯେତେ ଦେବତା ହୁଅନ୍ତୁ ନା କାହିଁକି, ଯେତେ ଧର୍ମ ହୁଅନ୍ତୁ ନା କାହିଁକି, ସମସ୍ତେ ଆପଣଙ୍କର ସେ ଚରଣାରବିନ୍ଦରେ ଏକତ୍ରିତ ଅଛନ୍ତି। ତେଣୁ କାହାନ୍ତି ଆଜି ଗଣେଶ କାହାନ୍ତି? ମନରେ ଦୁଃଖ, ସେ ଦୁଃଖ ଜର୍ଜରିତ ହୋଇ ବିଷାଦ ମନରେ ପ୍ରତ୍ୟାବର୍ତ୍ତନ କରୁଥାନ୍ତି ଭକ୍ତ ଜଣଙ୍କ। ଯେତେବେଳେ ଯାଇ ଦେଖିଲେ ସେ ମୁକ୍ତେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସେଇଠାରେ ଶୂନ୍ୟବାଣୀ ହେଲା, ଦିବ୍ୟବାଣୀ ହେଲା, ହେ ଭକ୍ତ ଶ୍ରେଷ୍ଠ, ଆସ ଆସ, ମୁଁ ତୁମକୁ ଦର୍ଶନ ଦେବି, ମୁଁ ତୁମକୁ ଦର୍ଶନ ଦେବି, ଆସ। ଚାହିଁଦେଲେ, କହି କେହି ତ ନାହାନ୍ତି। ଶୂନ୍ୟବାଣୀ ହେଉଛି ନା, ଯାଅ ଭକ୍ତ, ସେଇଠାକୁ ଯାଅ, ସେ ମୋତେ ଆସ, ଦର୍ଶନ କରିବା ଆସ, ମୁଁ ଗଣେଶ ରୂପ ଦର୍ଶନ ଦେବି। ମହାପ୍ରଭୁ ଯେତେବେଳେ ସେ ଭକ୍ତଜଣଙ୍କ ଚାଲି ଆସିଲେ, ଦେଖିଲେ ପୁନର୍ବାର ସେ ଭଗବାନଙ୍କୁ ପ୍ରଣାମ କରନ୍ତି। ଯେତେବେଳେ ଦଣ୍ଡବତ ହୋଇ ଉପରକୁ ମୁହଁ କରନ୍ତି, ଉଦଙ୍ଗମୁଖ ହୁଅନ୍ତି, ସେତେବେଳେ ଦେଖିଲେ ଗଣେଶଙ୍କର ରୂପ। ତେଣୁ ସେଇଦିନ ଠାରୁ ଭଗବାନ କହିଲେ, ଭକ୍ତ ଶ୍ରେଷ୍ଠ କହିଲେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ସବୁକିଛି, ଭକ୍ତବତ୍ସଳ ଭଗବାନ, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଯୁଗେ ଯୁଗେ ଭକ୍ତଜନଙ୍କର ମମତା ବାନ୍ଧି ରହିଛନ୍ତି। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମାରର ଅଭିମାନ ତାରିଲ, ସେହି ପ୍ରଭୁ ନୁହ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହେ ମହାପ୍ରଭୁ ଭକ୍ତବତ୍ସଳ ଭଗବାନ, ଯୁଗେ ଯୁଗେ ଭକ୍ତଜନଙ୍କର ମମତାର ବାନ୍ଧି ରହିଥାନ୍ତି। ଭକ୍ତ ଚାହେଁ ଭଗବାନଙ୍କୁ ସର୍ବଦା ତାର ମମତା ରୂପକୁ ବାନ୍ଧି ରଖିବା ପାଇଁ। ଭଗବାନ ମଧ୍ୟ ଚାହାନ୍ତି ଭକ୍ତର ମମତା ରୂପକୁ ବାନ୍ଧି ରହିବା ପାଇଁ। ଭକ୍ତ ଭଗବାନ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ, କରି କରାହ ପଦ୍ମ ନେତ୍ର ଭକତ ଜନଙ୍କର ହିତ। ହେ ମହାପ୍ରଭୁ, ଆପଣ ଯୁଗେ ଯୁଗେ ଭକ୍ତଜନଙ୍କର ମମତା ଡୋରି ବାନ୍ଧି ରହିଥାନ୍ତି, ରହିଛନ୍ତି ମଧ୍ୟ। ଏଣୁ ମୋର ଜୀବନ ଧନ୍ୟ ହୋଇଗଲା ମହାପ୍ରଭୁ। ଏହା କହି ଭକ୍ତଜନକ ପ୍ରତ୍ୟାବର୍ତ୍ତନ କଲେ ସେ ଗଣେଶଙ୍କୁ ଦର୍ଶନ କରି। ଆଜି ମହାପ୍ରଭୁଙ୍କର ସେଇ ଦିବ୍ୟଲୀଳା ଚାଲିଛି। ଭଗବାନ ଯେଉଁ ମହାପ୍ରଭୁ, ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯେ ହେଉଛନ୍ତି ସ୍ୱୟଂ ଭଗବାନ ନାରାୟଣ, ଭଗବାନ ବିଷ୍ଣୁ, ଯେ ଗୋଲକ ବିହାରୀ, ସିଏ ଆଜି ମର୍ତ୍ତ୍ୟ ଧାମରେ ମର୍ତ୍ତ୍ୟ ବୈକୁଣ୍ଠ ଲୀଳା କରୁଛନ୍ତି। ଏ ହେଉଛି ସମସ୍ତ ବ୍ରହ୍ମାଣ୍ଡ ମଧ୍ୟରେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନୁହେଁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଚାଲିଛି, ଏଇ ଯେଉଁ ଶ୍ରୀକ୍ଷେତ୍ର ଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଏହା ହେଉଛି ମର୍ତ୍ତ୍ୟ ଧାମରେ, ଏହା ହେଉଛି ବୈକୁଣ୍ଠ। ଏ ମର୍ତ୍ତ୍ୟ ବୈକୁଣ୍ଠ ସର୍ବଶ୍ରେଷ୍ଠ ବୈକୁଣ୍ଠ ଭାବରେ ପରିଗଣିତ। ଏ ମର୍ତ୍ତ୍ୟ ବୈକୁଣ୍ଠରେ ଯେତେବେଳେ ମନୁଷ୍ୟଟିଏ ସେତେବେଳେ ଦେହତ୍ୟାଗ କରେ, ସେ ଭଗବାନ ଦର୍ଶନ କରିଥାଏ। ଜୀବ ଯେତେବେଳେ ସେ ଚାଲିଯାଏ, ଦେହତ୍ୟାଗ କରେ, ସେ ଭଗବାନ ଦର୍ଶନ କରିଥାଏ। ଚର୍ମଚକ୍ଷୁରେ କେତେବେଳେ ଭଗବାନଙ୍କୁ ଦର୍ଶନ କରିପାରେ ନାହିଁ। ଅଭାଗ୍ୟମ এই ଶ୍ରୀକ୍ଷେତ୍ରରେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଜନ୍ମ ଲାଭ କରିଛନ୍ତି, ଯେଉଁ ଭକ୍ତମାନେ ଜନ୍ମ ଲାଭ କରିଛନ୍ତି, ତାଙ୍କର ଜୀବନ ଧନ୍ୟ। ହେ ଧନ୍ୟ, ଏଇ ହେଲା କଳିଯୁଗ, ଏ କଳିଯୁଗ ମାନବ ସମାଜ। ହେ ହେ କଳିହତ ମାନବ, ଧନ୍ୟ ଧନ୍ୟ କଳିଯୁଗ, ଧନ୍ୟ ମାନବ ସମାଜ, ଧନ୍ୟ ଭକ୍ତ ସମାଜ। କାହିଁକି ନା ଏ କଳିଯୁଗରେ ଭକ୍ତମାନେ ଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ, ଭାରତବର୍ଷ ଏବଂ ଉତ୍କଳ ପ୍ରଦେଶ, ଉତ୍କଳ ପ୍ରଦେଶର ଯେଉଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ଦିବ୍ୟ କ୍ଷେତ୍ର, ଦିବ୍ୟ ଧାମରେ ଜନ୍ମ ଲାଭ କରି ଆଜି ଏ ଜନ୍ମକୁ ସାର୍ଥକ କରୁଛନ୍ତି। ଭକ୍ତମାନେ ଏହି ଜନ୍ମକୁ ସାର୍ଥକ କରୁଛନ୍ତି। କାହିଁକି ନା ଚର୍ମଚକ୍ଷୁରେ ଭଗବାନ ଦର୍ଶନ କରୁଛନ୍ତି ସମସ୍ତେ। ଏଇଠାରେ ସମସ୍ତେ ଯେହେତୁ ଦେହତ୍ୟାଗ କରନ୍ତି, ଇହଲୀଳା ସମ୍ବରଣ କରିସାରିଲା ପରେ ଜୀବଟି ଯାଇ ଭଗବାନ ଦର୍ଶନ କରିଥାଏ। କିନ୍ତୁ ଏ କ୍ଷେତ୍ରରେ, ଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତେ ଦର୍ଶନ କରୁଛନ୍ତି ଚର୍ମଚକ୍ଷୁରେ। ଏ ଚର୍ମଚକ୍ଷୁ ଦର୍ଶନ କରିବା ହେଉଛି ଏ ହେଉଛି ଭାଗ୍ୟ ଥିଲେ ମିଳେ। ତେଣୁ ଯେଉଁମାନେ ଏଠାରେ ଜନ୍ମ ଲାଭ କରିଛନ୍ତି, ଯେଉଁ ଭକ୍ତମାନେ ଜନ୍ମ ଲାଭ କରିଛନ୍ତି, ଖାଲି ମନୁଷ୍ୟ ନୁହେଁ, ଏଠାରେ କୀଟ ପତଙ୍ଗ ତରୁତୃଣ ଇତର ପ୍ରାଣୀ ମଧ୍ୟ ଅଛନ୍ତି, ପଶୁପକ୍ଷୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଧନ୍ୟ।
କାହିଁକି ନା ଶ୍ରୀକ୍ଷେତ୍ରର ମହାତ୍ମ୍ୟ ଏହା ଯେ ଏ ଶ୍ରୀକ୍ଷେତ୍ରରେ, ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଦିବ୍ୟଲୀଳା ପ୍ରକଟନ କରୁଛନ୍ତି, ମହାପ୍ରଭୁଙ୍କର ଲୀଳା ଚାଲିଛି। ଆଜି ତ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର, ଆଜି ସ୍ନାନ ମଣ୍ଡପ ବିଜୟ କରିବେ ଏବଂ ସ୍ନାନ ମଣ୍ଡପରେ ସ୍ନାନ କରିବେ। ଏ ସ୍ନାନ ମଣ୍ଡପରେ ସ୍ନାନ କରିବେ କଥା ହେଲା କ'ଣ ନା, ଏହା ହେଉଛି ଗୋଟେ ଗୂଢ଼ ରହସ୍ୟ, ଏହା ହେଉଛି ଗୁପ୍ତ କଥା, ଏହା ସର୍ବସାଧାରଣରେ ଏହା ଉତ୍ଥାପନ କରିବା ଏହା ଅସମୀଚୀନ ଅଟେ। ତେଣୁ ଏହି ନ୍ୟାୟରେ ଏତିକି ଖାଲି କୁହାଯାଇପାରେ, ମହାପ୍ରଭୁ ଆଜି ସ୍ନାନ କରିବେ, ଦିବ୍ୟ ସ୍ନାନ କରିବେ, ଏ ଯେଉଁ ମହାସ୍ନାନ କରିବେ, ୟାକୁ ଦେବସ୍ନାନ କୁହାଯାଏ। ଏ ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କୁ ଜ୍ୱର ହେବ। ଏହା ତ ହେବ, ଜ୍ୱର କାହାକୁ ହୁଏ ନା, ଜ୍ୱର ଏ ସାଧାରଣ ମନୁଷ୍ୟମାନଙ୍କୁ ହୋଇଥାଏ। ଆମ୍ଭେମାନେ ହେଉଛୁ ସାଧାରଣ ମନୁଷ୍ୟ।